ଆପଣମାନେ ସମସ୍ତେ ବିହାରରେ ସ୍ଥିତ ଗୟା ତୀର୍ଥ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଗୟାକୁ ହିନ୍ଦୁ ଧର୍ମଗ୍ରନ୍ଥରେ ମୁଖ୍ୟ ସ୍ଥଳୀ ବୋଲି କୁହାଯାଏ। ଏଥିପାଇଁ ପ୍ରତ୍ୟେକ ସମୟରେ ଦେଶ ଦୁନିଆର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ହିନ୍ଦୁ ଗୟାରେ ଆସି ମୃତ ପରିଜନଙ୍କ ଆତ୍ମା ଶାନ୍ତି ପାଇଁ ତଥା ମୋକ୍ଷ ପ୍ରାପ୍ତିର କାମନା କରି ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଆଦି କରିଥାନ୍ତି। ମାନ୍ୟତା ଅନୁସାରେ ଗୟାଧାମରେ ପିଣ୍ଡଦାନ କରିବା ଦ୍ୱାରା 108 କୂଳ ଏବଂ 7 ପିଢ଼ିଙ୍କ ଉଦ୍ଧାର ହୋଇଥାଏ। ଗରୁଡ଼ ପୁରାଣରେ ଗୟାକୁ ବିଶ୍ୱରେ ପିତୃମୁକ୍ତି ଲାଗି ସର୍ବଶ୍ରେଷ୍ଠ ତୀର୍ଥସ୍ଥଳ ବୋଲି ମନାଯାଏ। ଗୟାରେ ବର୍ଷର ପ୍ରତ୍ୟେକ ସମୟରେ ହିଁ ପିଣ୍ଡଦାନ କରାଯାଇଥାଏ। କିନ୍ତୁ ପିତୃପକ୍ଷ ସମୟରେ ପିଣ୍ଡଦାନ କରିବାର ଏକ ଅଲଗା ମହତ୍ତ୍ୱ ହିନ୍ଦୁ ଧର୍ମଶାସ୍ତ୍ରରେ ରହିଛି। ଗୟାରେ ପିଣ୍ଡଦାନ କରିବା ଦ୍ୱାରା ମୃତକର ଆତ୍ମା କିପରି ମୁକ୍ତି ପାଇଥାଏ ଏବଂ କେଉଁ ଅସୁରଙ୍କ ନାମରେ ଏହି ତୀର୍ଥସ୍ଥଳୀର ନାମ ଗୟା ହୋଇଛି, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ହିନ୍ଦୁ ଧର୍ମର ଏକ ପ୍ରମୁଖ ପୁସ୍ତକ ଗରୁଡ଼ ପୁରାଣରେ ଏ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଗରୁଡ଼ ପୁରାଣର ଆଧାରକାଣ୍ଡରେ ବର୍ଣ୍ଣିତ କଥା ଅନୁସାରେ ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା କରୁଥିଲେ, ସେ ସମୟରେ ଅସୁର କୂଳରେ ଗୟା ନାମକ ଏକ ଅସୁରର ରଚନା ହୋଇଯାଇଥିଲା। ଗୟା ଯେହେତୁ ଅସୁର କୂଳର ସ୍ତ୍ରୀ ଗର୍ଭରୁ ଜନ୍ମ ହୋଇନଥିଲେ, ତେଣୁ ତାଙ୍କ ମଧ୍ୟରେ କୌଣସି ଆସୁରୀୟ ପ୍ରବୃତ୍ତି ନଥିଲା। ଦିନେ ସେ ଏକ ବଡ଼ କାମ କରି ବିଶ୍ୱବିଖ୍ୟାତ ହେବା ପାଇଁ ଆଶା କରି ଭଗବାନ ବିଷ୍ଣୁଙ୍କ ଘୋର ତପସ୍ୟା କରିବାକୁ ଲାଗିଲେ। ଗୟାର କଠୋର ତପସ୍ୟାରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ତାଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ବରଦାନ ମାଗିବାକୁ କହିଲେ। ଗୟା ବରଦାନ ସ୍ୱରୂପ କହିଲେ, ହେ ପ୍ରଭୁ, ମୋର ଏତିକି କାମନା କି ଆପଣ ମୋ ମଧ୍ୟରେ ବାସ କରନ୍ତୁ, ଯାହାଦ୍ୱାରା ଯିଏ ବି ମୋତେ ଦେଖିବ ତାର ସମସ୍ତ ପାପ ନଷ୍ଟ ହୋଇଯିବ, ସେ ଜୀବ ପୁଣ୍ୟାତ୍ମା ହୋଇଯିବ, ତାକୁ ଯେପରି ସ୍ୱର୍ଗରେ ସ୍ଥାନ ମିଳିବ। ଭଗବାନ ଗୟାକୁ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ପାପୀ ଆତ୍ମାକୁ ପୁଣ୍ୟାତ୍ମାରେ ପରିଣତ କରିବା ଆଶା ନେଇ ସମସ୍ତେ ଗୟାକୁ ଦର୍ଶନ କରିବାକୁ ଆସିଲେ, ଯଦ୍ୱାରା ସୃଷ୍ଟିର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା। ଏହା ଦେଖି ସମସ୍ତ ଦେବଗଣ ଚିନ୍ତିତ ହୋଇପଡ଼ିଲେ। ଗୟାର ବଧ କରିବା ଲାଗି ଭଗବାନ ବିଷ୍ଣୁଙ୍କ ଶରଣରେ ଆସିଲେ। ଶ୍ରୀହରି ସମସ୍ତ ଦେବଗଣଙ୍କୁ ସାନ୍ତ୍ୱନା ଦେଇ ସମସ୍ୟାର ସମାଧାନ ପାଇଁ ଏକ ଉପାୟ ଚିନ୍ତା କରିବେ ବୋଲି କଥା ଦେଲେ। ଦିନେ ଗୟା ଭଗବାନ ଶିବଙ୍କ ପୂଜା କରିବା ଲାଗି କ୍ଷୀର ସମୁଦ୍ରକୁ ପୁଷ୍ପ ଆଣିବାକୁ ଯାଇଥିବା ସମୟରେ ବିଷ୍ଣୁର ମାୟାରେ ବିମୋହିତ ହୋଇ କୀକଟ ଦେଶରେ ଶୟନ କରିଥିବା ସମୟରେ ଭଗବାନ ବିଷ୍ଣୁଙ୍କ ଗଦା ପ୍ରହାରରେ ତାଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପୂର୍ବରୁ ଗୟା ଭଗବାନ ବିଷ୍ଣୁଙ୍କ ନିକଟରେ ଅନୁରୋଧ କରି କହିଲେ ଯେ, ହେ ନାରାୟଣ, ମୁଁ ସମସ୍ତ ଦେବତାଙ୍କ ସହ ଅପ୍ରତ୍ୟକ୍ଷ ରୂପେ ଏହି ଶିଳାରେ ବିରାଜମାନ କରିବା ପାଇଁ ଚାହୁଁଛି, ଯାହା ଏକ ଧାର୍ମିକ ତୀର୍ଥସ୍ଥଳୀ ରୂପେ ପରିଚିତ ହେବ। ଏହା ଶୁଣି ଭଗବାନ ବିଷ୍ଣୁ ଗୟାକୁ କହିଲେ, ହେ ଗୟା, ତୁମେ ଧନ୍ୟ ଅଟ। ଜୀବିତ ଅବସ୍ଥାରେ ବି ମନୁଷ୍ୟର ପୁଣ୍ୟ କାମନା କରୁଥିଲ, ମୃତ୍ୟୁ ପରେ ବି ମୃତ ଜୀବଙ୍କ ପୁଣ୍ୟ କାମନା କରୁଛ। ଏହା କହି ଭଗବାନ ଗୟାଙ୍କୁ ଆଶୀର୍ବାଦ ଦେଇ ଗୟାକୁ ନଦୀରେ ପରିବର୍ତ୍ତନ କରିଦେଲେ। ଗୟା ନଦୀରେ ପିତୃଶ୍ରାଦ୍ଧ, ତର୍ପଣ ଆଦି କରିବା ଦ୍ୱାରା ମୃତ ଆତ୍ମାକୁ ପୀଡ଼ାରୁ ମୁକ୍ତି ମିଳିବ ବୋଲି କହି ଉଭା ହୋଇଗଲେ ଭଗବାନ। କୁହାଯାଏ, ସେହି ଦିନଠାରୁ ଗୟା ଏକ ପବିତ୍ର ତୀର୍ଥଯାତ୍ରା ସ୍ଥଳୀ ରୂପେ ପ୍ରସିଦ୍ଧି ଅର୍ଜନ କରିଛି। ଗରୁଡ଼ ପୁରାଣ ଅନୁସାରେ ସେବେଠାରୁ ଗୟାରେ ପିତୃଶ୍ରାଦ୍ଧ ପରମ୍ପରା ଆରମ୍ଭ ହୋଇଛି। ଗୟାରେ ଶ୍ରାଦ୍ଧ ଦେବା ଦ୍ୱାରା କଷ୍ଟ ଭୋଗୁଥିବା ଆତ୍ମା ଜୀବନ ମରଣ ରୂପୀ ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି ହୋଇପାରେ। ତେଣୁ ଆତ୍ମାକୁ ମୁକ୍ତି ଦେବା ଉଦ୍ଦେଶ୍ୟରେ ଭଗବାନ ବିଷ୍ଣୁ ଗୟାରେ ଗଦାଧର ରୂପରେ ଅବସ୍ଥାପନ କରିଛନ୍ତି। ଗୟାକୁ ଶ୍ରେଷ୍ଠ ଧାମର ଆଖ୍ୟା ମିଳିବା ପରେ ପିତାମହ ବ୍ରହ୍ମା ଗୟାରେ ଯଜ୍ଞ ଆଦି କରିବାକୁ ଲାଗିଲେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ମୃତ୍ୟୁ ପଶୁ, ସାପ କାମୁଡ଼ିବା ବା ଚୋର ଦ୍ୱାରା ହୋଇଥାଏ, ସେସବୁ ବ୍ୟକ୍ତି ଗୟାରେ ଶ୍ରାଦ୍ଧ କରିବା ଦ୍ୱାରା ବନ୍ଧନମୁକ୍ତ ହୋଇ ସ୍ୱର୍ଗକୁ ଚାଲିଯାଆନ୍ତି। ବିଷ୍ଣୁ ପର୍ବତରୁ ଉତ୍ତର ମାନସ ପର୍ଯ୍ୟନ୍ତ ଗୟା ପରିବ୍ୟାପ୍ତ। ଏହାକୁ ଫାଲ୍ଗୁ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଗୟାରେ ପିଣ୍ଡଦାନ କରିବା ଦ୍ୱାରା ପିତୃଙ୍କୁ ପରମ ଗତି ପ୍ରାପ୍ତ ହୋଇଥାଏ। ଗୟାରେ ଭଗବାନ ବିଷ୍ଣୁ ପିତୃଦେବ ରୂପେ ବିରାଜମାନ କରିଛନ୍ତି। ମୃତାତ୍ମା ଏଠାରେ ପିତାମହ ବ୍ରହ୍ମା ଓ ଭଗବାନ ବିଷ୍ଣୁଙ୍କ ଦର୍ଶନ କରି ଅନାମୟ ଲୋକକୁ ଗମନ କରିଥାନ୍ତି। କୁହାଯାଏ, ଗୟାରେ ସ୍ଥିତ ବ୍ୟକ୍ତି ଯଦି ଗଦାଧର ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରେ, ତେବେ ସେ ପୁନର୍ଜନ୍ମ ରୂପୀ ଚକ୍ରରୁ ମୁକ୍ତି ପାଇଥାଏ। ଯେଉଁ ବ୍ୟକ୍ତି ମନାଦୈତ୍ୟ ବା ମହାତ୍ମା କଙ୍କାରଙ୍କ ଦର୍ଶନ କରନ୍ତି, ସେ ପିତୃଋଣରୁ ବିମୁକ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ବ୍ରହ୍ମାଙ୍କର ଭକ୍ତିପୂର୍ବକ ପୂଜା କରନ୍ତି, ସେ ବ୍ୟକ୍ତି ବ୍ରହ୍ମାଲୋକକୁ ଯାଇଥାନ୍ତି। ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ସକାଳେ ଗାୟତ୍ରୀ ଦେବୀଙ୍କ ଦର୍ଶନ ବା ମନ୍ତ୍ର ଜାପ କରନ୍ତି, ସେ ବ୍ୟକ୍ତି ସମସ୍ତ ବେଦର ଜ୍ଞାନ ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ସାବିତ୍ରୀ ଦେବୀଙ୍କ ଦର୍ଶନ କରିଥାନ୍ତି, ସେ ବ୍ୟକ୍ତି ଯଜ୍ଞ ସରସ୍ୱତୀଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି। ଯେଉଁ ବ୍ୟକ୍ତି ଶିବଙ୍କ ଦର୍ଶନ କରନ୍ତି, ସେ ବ୍ୟକ୍ତି ପିତୃ ଋଣରୁ ମୁକ୍ତ ପାଇଥାନ୍ତି। ଏଥିସହିତ ଗୟାରେ ସ୍ଥିତ ଅନେକ ତୀର୍ଥର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ଯଥା ହଂସ ତୀର୍ଥରେ ସ୍ନାନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଥାଏ। କୋଟି ତୀର୍ଥ, ଗାୟଲୋକ, ବୈତରଣୀ ତଥା ଗୋମୁଖ ତୀର୍ଥରେ ପିତୃଶ୍ରାଦ୍ଧ କରିବା ଦ୍ୱାରା ବ୍ୟକ୍ତିର 21 ପୁରୁଷ ବ୍ରହ୍ମାଲୋକରେ ସ୍ଥାନ ପାଇଥାନ୍ତି। ବ୍ରହ୍ମତୀର୍ଥ, ରାମତୀର୍ଥ, ଅଗ୍ନିତୀର୍ଥ, ସୋମତୀର୍ଥ ତଥା ରାମହଦ ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ମୃତାତ୍ମା ବ୍ରହ୍ମାଲୋକରେ ସ୍ଥାନ ପାଇଥାଏ। ଉତ୍ତର ମାନସ ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ପୁନଃ ଜନ୍ମ ହୋଇନଥାଏ। ଦକ୍ଷିଣ ମାନସ ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ପିତୃଲୋକ ବ୍ରହ୍ମଲୋକକୁ ଗମନ କରିଥାନ୍ତି। ସ୍ୱର୍ଗଦ୍ୱାର ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ମଧ୍ୟ ମୃତାତ୍ମା ବ୍ରହ୍ମାଲୋକ ଯାଇଥାନ୍ତି। ବୁଦ୍ଧେଶ୍ୱର ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ଶ୍ରାଦ୍ଧକର୍ତ୍ତା ପିତୃଋଣରୁ ବିମୁକ୍ତ ହୋଇଥାଏ। ଏହା ବ୍ୟତୀତ ଗାୟତ୍ରୀ ତୀର୍ଥ, ସାବିତ୍ରୀ ତୀର୍ଥ, ସାରସ୍ୱତ ତୀର୍ଥରେ ସ୍ନାନ, ସନ୍ଧ୍ୟା ତଥା ତର୍ପଣ କରିବା ଦ୍ୱାରା ଶ୍ରାଦ୍ଧକର୍ତ୍ତା 101 ପୁରୁଷ ପର୍ଯ୍ୟନ୍ତ ପିତୃପିଢ଼ିଙ୍କୁ ବ୍ରହ୍ମାଲୋକ ନେଇଯାଆନ୍ତି। ଧର୍ମାରଣ୍ୟ ତଥା ମାତଙ୍ଗବ୍ୟାପୀ ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ଧର୍ମକୂପ ତଥା କୂପତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ପ୍ରାଣୀ ପିତୃ ଋଣରୁ ମୁକ୍ତ ହୋଇଥାଏ। ରାମତୀର୍ଥରେ ସ୍ନାନ କରି ପ୍ରଭାସ ତୀର୍ଥ ବା ପ୍ରେତଶାଳା ତୀର୍ଥରେ ଶ୍ରାଦ୍ଧ କରିବା ଦ୍ୱାରା ପିତୃଗଣ ପ୍ରେତଭାବରୁ ମୁକ୍ତ ହୋଇଥାଏ। ଗୟାରେ ସ୍ଥିତ ଧର୍ମପୃଷ୍ଠ, ବ୍ରହ୍ମମସର, ଗୟା ଶୀର୍ଷ ତଥା ଅକ୍ଷୟ ବଟ ତୀର୍ଥରେ ମୃତାତ୍ମାଙ୍କ ଶ୍ରାଦ୍ଧ କରିବା ଦ୍ୱାରା ଆତ୍ମା ଅକ୍ଷୟ ହୋଇଥାଏ। ଗୟାରେ ବର୍ଷର ପ୍ରତ୍ୟେକ ମାସ ତଥା ପ୍ରତ୍ୟେକ ଦିନର ସବୁ ସମୟରେ ଶ୍ରାଦ୍ଧ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣଙ୍କ ପୂର୍ବପୁରୁଷଙ୍କୁ ଜନ୍ମ ମରଣ ରୂପୀ ଚକ୍ରରୁ ମୁକ୍ତି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପିତୃପକ୍ଷ ସମୟରେ ପିଣ୍ଡଦାନ ଅବଶ୍ୟ କରନ୍ତୁ। ଆପଣଙ୍କୁ ଯଦି ଆମର କଥାଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ଅବଶ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।